ମା ସିଦ୍ଧ ବାସେଳୀଙ୍କ ଚୈତ୍ର ପର୍ବ। ଢେଙ୍କାନାଳ ସହର କାରିଗର ସାହିସ୍ଥିତ ମା ସିଦ୍ଧ ବାସେଳୀ ପୀଠରେ ମା ମହାଚୈତ୍ର ପର୍ବ ମହାସମାରୋହରେ ପାଳନ କରାଯାଇଅଛି। ପ୍ରାତଃକାଳରୁ ମା ବାସେଳୀଙ୍କର ନୀତିକାନ୍ତି ପୂଜା, ମଧ୍ୟାହ୍ନରେ ହୋମଯଜ୍ଞ, ବିଭିନ୍ନ ପ୍ରକାର ଭୋଗ ସହିତ ପଣା ଲାଗି କରାଯାଇଥିଲା। ପରେ ଘୋଡ଼ା ନାଚ ପରିବେଷଣ କରି ନଗର ପରିକ୍ରମା କରାଯାଇଥିଲା। ପୂଜକ ଗୋବିନ୍ଦ ପଣ୍ଡା ଓ କର୍ତ୍ତା ରଞ୍ଜିତ କୁମାର ଦଳେଇ ଓ କର୍ତ୍ତି ସଂଯୁକ୍ତା ଦଳେଇ ଏହି ପୂଜାକୁ ସମ୍ପାଦନ କରିଥିଲେ। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ପରିବେଷଣ ଓ ଶେଷରେ ପ୍ରସାଦ ସେବନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ମା ବାସେଳୀ ପୂଜା କମିଟି ତତ୍ତ୍ୱାବଧାନରେ ସୁଚାରୁ ରୂପେ ପାଳନ କରାଯାଇଥିଲା।
ମହାମାଇ ମାୟା ରୂପ
Bureau report, Dhanush Express.